ନୂତନ ବର୍ଷର ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲା ମାଖନାପୁର ପଞ୍ଚାୟତ ଡିପିସି ଗଡ଼ିଆ ଗ୍ରାମରେ ଅବସ୍ଥିତ ବାବା ବକ୍ରେଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୋମବାର ଓ ନୂତନ ବର୍ଷର ଆଗମନରେ ବାବା ବକ୍ରେଶ୍ୱରଙ୍କ ଶୈବପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ବାବାଙ୍କୁ ପୂଜାର୍ଚ୍ଚନା କରି ଭଗବାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଠାରେ କମିଟି ପକ୍ଷରୁ ଭକ୍ତମାନଙ୍କର ପୂଜା ଓ ଜଳାଭିଷେକ କେମିତି ଭଲ ଭାବେ କରାଯିବ, ତାହାର ସୁବ୍ୟବସ୍ଥା କରାଯାଇଛି। ଏହା ସହିତ ମା ରାଣୀ ରାଉତାଣୀ ବାଉରିପଦା ସଂଘ ତରଫରୁ ସେଠାରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ଅଭିନୟ ଆଉ ବହୁତ ବର୍ଷରେ ତା ଗୋଟେ ନୂଆ ବର୍ଷ ପାଇଁ ଆହୁରି ଭଲ ଲାଗୁଛି, ଆଉ ଭଲ ଲାଗୁଛି। ବହୁତ ଲୋକ ବାକ ଆସୁଛନ୍ତି।
ପ୍ରତିବର୍ଷ ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱରଙ୍କ ପୀଠରେ ନୂଆବର୍ଷ ବହୁତ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ବି ରାତି ବା ଭୋର 4ଟା ସମୟ ଠାରୁ ଯାତ୍ରୀମାନେ ଆସିବା ଆରମ୍ଭ କଲେ। ମନ୍ଦିର ଖୋଲା ହେଇକି ସବୁ ସଉଦ ହେଲା। ହେଇସାରିଲା ପରେ ତାପରେ ପାଣି ଦେବା କାମ ଆରମ୍ଭ ହେଲା। ଅଦ୍ୟାବଧି ମଧ୍ୟ ବି ହଜାର ହଜାର ଯାତ୍ରୀମାନେ ଆସିକି ଜଳ ଠାକୁରଙ୍କ ମଥାରେ ଜଳ ଲାଗି କରୁଛନ୍ତି ଏବଂ ଭୋଗ ଲଗେଇକି ଯାଉଛନ୍ତି।
ଏଇ ମନ୍ଦିର ପାଖକୁ ଆସିଛୁ, ବାବା ବକ୍ରେଶ୍ୱର। ଏଠି ଅନେକ ଦିନ ହେଲା ବହୁତ ଭିଡ଼ ପ୍ରବଳ ଲାଗୁଛି। ଆଜି ନୂଆ ବର୍ଷରେ ବି ବହୁତ ଲୋକ ପ୍ରବଳ ଭିଡ଼ ହେଇଛି। ଏଠି ବି ଏଇ ମନ୍ଦିରରେ ସବୁ ଦେବାଦେବୀ ଏଠି ବାସ କରନ୍ତି।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।